ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଆମେ ସାହିତ୍ୟର ଏକ ଆଣିଛୁ କ୍ଲାସ୍ ଭିଡ଼ିଓ, ଶୁଦ୍ଧି ଅଶୁଦ୍ଧି। କାହିଁକିନା ଆପଣମାନେ ଏକ୍ଜାମରେ ଶୁଦ୍ଧି ଅଶୁଦ୍ଧିରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଦେଖୁଛନ୍ତି ଏବଂ ପିଲାମାନେ ସେଇଥିରେ ଡାଉଟ୍ ରହିଯାଉଛନ୍ତି, ଯାହା ଫଳରେ ସେମାନେ 1ରୁ 2 ମାର୍କ କାଟିକି ଆସୁଛନ୍ତି। ତେଣୁ ଆମେ ଆଜି ଶୁଦ୍ଧି ଅଶୁଦ୍ଧିର ପୁରାପୁରି ଏକ୍ଜାମକୁ ରିଲେଟ୍ କରିକି କ୍ୱେଶ୍ଚନ୍ ଆଣିଛୁ। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦେବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ, କାରଣ ଆପଣ ସାଙ୍ଗ ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ଆସନ୍ତୁ, ସମୟର ଅଭାବ ସମସ୍ତଙ୍କ ପାଖରେ, ଆମେ କ୍ଲାସ୍ ଉପରକୁ ଯିବା। ଦେଖନ୍ତୁ, ଏଠି ଲେଖାଗଲା ଗୋଟିଏ ପିମ୍ପୁଡ଼ିଟିଏ, ଗୋଟିଏ ପିମ୍ପୁଡ଼ିଟିଏ। ଏମିତି କ୍ୱେଶ୍ଚନ୍ ହୁଏ ନାହିଁ। ନା ଶୁଦ୍ଧ ରୂପ କ'ଣ ହେବ? ନା ଗୋଟିଏ ପିମ୍ପୁଡ଼ି ହେବ ବା ପିମ୍ପୁଡ଼ିଟିଏ ହେବ। ତେଣୁ ମୁଁ ଏଠି ଲେଖିଦେଉଛି ଆପଣମାନଙ୍କୁ ନା ଗୋଟିଏ ପିମ୍ପୁଡ଼ି, ଗୋଟିଏ ପିମ୍ପୁଡ଼ି ବା ଲେଖି ହେବ କ'ଣ ନା ପିମ୍ପୁଡ଼ିଟିଏ, ହେଲା, ପିମ୍ପୁଡ଼ିଟିଏ, ବୁଝିପାରିଲେ? ଗୋଟିଏ ପିମ୍ପୁଡ଼ି ହେବ ବା ପିମ୍ପୁଡ଼ିଟିଏ ହେବ। ତାପରେ ପ୍ରତ୍ୟେକ ଲୋକମାନେ, ପ୍ରତ୍ୟେକ ଲୋକ ହେଇପାରିବନି। ଏଠି ହେବ କ'ଣ ନା ଲୋକମାନେ ହେବ, ନହେଲେ ପ୍ରତ୍ୟେକ ଲୋକ ହେବ। ଏଠି ହେବ ଲୋକମାନେ, ଲୋକ ବା କ'ଣ ହେବ ନା ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଲୋକ ହେବ, ଲୋକମାନେ ହେବେନି, ପ୍ରତ୍ୟେକ ଲୋକ, ବୁଝିପାରିଲେ? ତାପରେ ଏଠି ହେଲା ସବୁ ଛାତ୍ର, ସବୁ ଛାତ୍ର ଗୁଡ଼ିକ। ଏଠି ଗୁଡ଼ିକଟା ଯେଉଁ ଅଛି, ତେଣୁ ଗୁଡ଼ିକଟା ଲାଗିବନି। ଏଠି କ'ଣ ହେବ ନା ସବୁ ଛାତ୍ର, ସବୁ ଛାତ୍ର, ବୁଝିପାରିଲେ ନା ବୁଝିପାରିଲେନି? ତେଣୁ ସବୁ ଛାତ୍ରମାନେ, ଏଠି ଦେଲା କ'ଣ ନା ସବୁ ଛାତ୍ରମାନେ। ଏଠି ଛାତ୍ରମାନେ ହେବ, ନହେଲେ ଛାତ୍ର ଗୁଡ଼ିକ ହେବ। ଏଠି ହେବ କ'ଣ ନା ଛାତ୍ର, ଛାତ୍ରମାନେ ହେବ, ଛାତ୍ରମାନେ, ହେଲା। ତାପରେ ଏଠି ସବୁ ଗୁଡ଼ିକ, ସବୁ ଗୁଡ଼ିକ ହୁଏନି, ସବୁ ଗୁଡ଼ିକ, ଏ ସବୁ ବହି ଗୁଡ଼ିକ। ଏଠି କ'ଣ ହେବ ନା ସବୁ ବହି, ସବୁ ବହି, ହେଲା। ଟିକେ ଲେଖାରେ ଅସୁବିଧା ହେଉଛି, ସେଇଟା ମ୍ୟାନେଜ୍ କରିବେ, ଚେଷ୍ଟା କରିବା ତାକୁ ଆଉ ଟିକେ ସଂଶୋଧନ କରିବା ପାଇଁ। ତାପରେ ଆସନ୍ତୁ, ଏଠି କ'ଣ ରହୁଛି ଦେଖିବା। ତାପରେ ଆସିଲା ଦେଖନ୍ତୁ ସୁକେଶିନୀ। ସୁକେଶିନୀକୁ ଦେଖନ୍ତୁ, ଦନ୍ତସ୍ୱାସୁ କେ ତାଲସ୍ୟସି ଦନ୍ତ ନି। ଏଠି କ'ଣ ହେବ ନା ଦନ୍ତେଶ ହସୁକାରେ ସୁ କୋରେ ଏକାରେ କେ ସା, ସୁକେଶା ହେବ, ସୁକେଶିନୀ ହୁଏ ନାହିଁ। ବୈଶ୍ୟ, ବୈଶ୍ୟଟାକୁ ହେବ କ'ଣ? ବରେ ଐକାର ତାଲବେଶରେ ଝିଅ ସତ୍ରାକାର, ବୈଶ୍ୟ ହୁଏ। ବ୍ରାହ୍ମଣୀ, ବ୍ରାହ୍ମଣୀଟାକୁ କ'ଣ? ବ୍ରାହ୍ମଣୀ, ହସୁକା ରହୁଛି, ବ୍ରାହ୍ମଣୀ। ଏଠି ହେବ ବରେ ର ସତ୍ରେ ଆକାର ହରେ ମ, ହରେ ମ ମୁଦ୍ରଣ କାଣି, ବ୍ରାହ୍ମଣୀ ହେବ। ତାପରେ ଏଠି ହେବ ଅନାଥିନୀ। ଅନାଥିନୀ କ'ଣ ହେବ ନା ଅନାଥ, ଓ ଦନ୍ତନାଥ, ଅନାଥ ହେବ, ଥା, ଅନାଥା ହେବ। ଶିକ୍ଷୟିତ୍ରୀ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ। ଶିକ୍ଷୟିତ୍ରୀଟାକୁ କ'ଣ ହେବ ନା ତାଲବେଶ ସି କ୍ଷ ୟ ତରେ ର ସେଥିରେ ଦେଖିବେ ଶିକ୍ଷୟିତ୍ରୀ। ତାପରେ ହେଉଛି ଶୂଦ୍ର, ଶୂଦ୍ର ହେଉଛି ଶୂଦ୍ରା, ତାଲବେଶ ଦୀର୍ଘ ଧରେ ର ସେଥିରେ ଶୂଦ୍ରା ହେବ। ତାପରେ ହେଉଛି ଏଠି ଦେଖନ୍ତୁ ଶିବାନୀ। ଶିବାନୀଟାକୁ କ'ଣ ହେବ ନା ତାଲବେଶ ସି ବରେ ବା ଦନ୍ତ ଶିବାନୀ। ରୁଦ୍ରାଣୀ, ରୁଦ୍ରାଣୀକୁ କ'ଣ ହେବ ନା ରରେ ଉସ୍କାର ରୁ ଦରେ ର ସତ୍ରାକାର ମୁଦ୍ରଣ ରୁଦ୍ରାଣୀ। ଅର୍ଦ୍ଧାଙ୍ଗିନୀ, ଏଇଟା ଅର୍ଦ୍ଧାଙ୍ଗିନୀ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖିବେ। ଯେଇଟା ଇମ୍ପୋର୍ଟାଣ୍ଟ ରହୁଛି ସେଇଟା ମୁଁ ଆପଣଙ୍କୁ ଲାଇଟର ମାରି ଦେଇକି ଆପଣମାନଙ୍କୁ ଜଣେଇଦେବି। ଏଠି କ'ଣ ହେବ ନା ଅର୍ଦ୍ଧାଙ୍ଗିନୀ, ଓ ଦଏ ଧ ସତ୍ରରେ ସତ୍ରାକାର ୱେଙ୍ଗ, ଅର୍ଦ୍ଧାଙ୍ଗିନୀ, ବୁଝିପାରିଲେ? ତାପରେ ଆସନ୍ତୁ ନେକ୍ସଟ କ'ଣ କ'ଣ ରହୁଛି ଦେଖିବା। ନା ନେକ୍ସଟ ଏଇଠି ରହୁଛି ଦେଖନ୍ତୁ ଆଧିକତ୍ୟ, ଆଧିକ୍ୟତା। ଆଧିକ୍ୟତାଟା ଯେ କ'ଣ ରହୁଛି ନା ଆପଣମାନେ କ'ଣ ଆଧିକତା, ଆଧିକତାଟା ବହୁତ ଆଧିକ୍ୟ, ଆ ଆ ଧରେ ଶିକାର କରିଯିବ, ଆଧିକ୍ୟ ହେବ। ଏଠି ଉତ୍କର୍ଷତା, ଉତ୍କର୍ଷ ହେଉଛି ହସଉ ହସଉ କରେ ତ ମୁଣ୍ଡରେ ଉତ୍କର୍ଷ। ଐତିକତା, ଐତିକତାର କ'ଣ ହେବ ନା ଐକ୍ୟ, ଐ କରେ ଐକ୍ୟ ହେବ, ବୁଝିପାରିଲେ? ତାପରେ ହେଉଛି ଦେଖନ୍ତୁ ପାଟବତା। ପାଟବତାଟା କ'ଣ ହେବ ନା ପାଟ ପରେ ପା ଟବ, ପାଟବ ହେବ, ନହେଲେ କ'ଣ ହେବ ନା ପଟୁତା ହେବ। କ'ଣ ହେବ? ପଟୁତା, ହେଲା। ପାଟବତାଟାକୁ କ'ଣ ହେବ? ପଟବ ବା ପଟୁତା। ତାପରେ ସଂକ୍ଷିପ୍ତ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସଂକ୍ଷିପ୍ତ ହେଲା। ସଂକ୍ଷିପ୍ତଟାକୁ କ'ଣ ହେବ ନା ସଂକ୍ଷିପ୍ତଟାକୁ ଆମେ ଲେଖିବା ସଂକ୍ଷେପରେ, ସଂକ୍ଷେପରେ ହେଲା। ଏଠି ଲେଖିଦେଉଛି ଦନ୍ତ ଖରେ ଏକରେ ଖେ ପ ର ଏକରେ ରେ, ସଂକ୍ଷେପରେ। ସାବଧାନତା ସହିତ ଏଠି ହେବ ନା ସାବଧାନ, ଦନ୍ତ ଏକରେ ସା ଏ ସରି ସରି ସରି, ଏଠି ହେବ ସାବଧାନ, ଦନ୍ତ ସ ମା ବ ଧାନ, ସମାଧାନ। ସାବଧାନକୁ ହେବ ସମାବଧାନ, ସମାବଧାନ ମନେ ରଖିବେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ ହେବ ନା ସାବଧାନକୁ କ'ଣ ହେବ? ସମାବଧାନ, ହେଲା। ତାପରେ ହେଉଛି ଏଇଟା କ'ଣ ହେବ? ସୌଜନ୍ୟତା। ସୌଜନ୍ୟତାଟାକୁ କ'ଣ ଆମେ ଲେଖିପାରିବା ନା ସୌଜନ୍ୟ, ଦନ୍ତେଶ୍ୱର ଔକାର, ଦନ୍ତେଶ୍ୱର ଔକାର ଜ ବର୍ଗ ଜ ଦନ୍ତନ୍ୟ ସୌଜନ୍ୟ। ତାପରେ ପୂଜ୍ୟାସ୍ପଦ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ପୂଜ୍ୟାସ୍ପଦ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପୂଜ୍ୟାସ୍ପଦକୁ ଆମେ ଲେଖିପାରିବା ପରେ ଦୀର୍ଘ ଓ ବର୍ଗ ପୂଜ୍ୟାସ୍ପଦ, ବୁଝିପାରିଲେ? ତାପରେ ଅଛି ମହାନତା। ମହାନତାକୁ କ'ଣ ଲେଖି ହେବ? ଏଇଠି ଲେଖିଦେଉଛି ମହାନତାକୁ ଏଇଠି ନା ମହତ୍ଵ, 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 ବୁଝିପାରିଲେ? ତାପରେ ଅଛି ବିନିମୟ ପୂର୍ବକ, ବିନିମୟ ପୂର୍ବକ ସବିନୟ। ବିନିମୟ ପୂର୍ବକ କ'ଣ ଲେଖିବ? ସବିନୟ, ସବିନୟ, ବୁଝିପାରିଲେ? ତାପରେ ଆସନ୍ତୁ ନେକ୍ସଟ କ'ଣ ରହୁଛି ଦେଖିବା। ଏଠି ଲେଖିଲା କୁଷ୍ଠ। କୁଷ୍ଠକୁ କ'ଣ ଲେଖିବା? କରେରୁ ମୁଣ୍ଡ ଦେଇଛି କୁଷ୍ଠ। କୁଷ୍ଠକୁ ଲେଖିପାରିବା କରେରୁ ମୁଦ୍ରେଶ୍ୱର ମୁଦ୍ର କୃଷ୍ଣ। ଅପରାହ୍ନ, ଅପରାହ୍ନକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ଅପରାହ୍ନ। ଏଇଟା ବହୁତ କ୍ୱେଶ୍ଚନ୍ ପଡ଼ିଥାଏ। ଅପରାହ୍ନଟାକୁ ଆମେ ଲେଖିପାରିବା ଓ ପ ପ ପ ର ରେ ହରେ ନ, ଅପରାହ୍ନ ଲେଖିପାରିବା। ଏଠି କ୍ଷୁଣ୍ଣଟାକୁ, କ୍ଷୁଣ୍ଣ ବି ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। କ୍ଷୁଣ୍ଣଟାକୁ ଆମେ ଲେଖିପାରିବା କ'ଣ ନା କ୍ଷରେ ସ୍କୋୟାର, କ୍ଷରେ ସ୍କୋୟାର ମୁଦ୍ରଣରେ ମୁଦ୍ରଣ ହେଲା, ମୁଦ୍ରଣ ମୁଦ୍ରଣ ସତରେ ରେପ୍ ରେକାର ହେବନି, ରେପ୍ ହେବନି। ଏଠି ରେପ୍ ହେଲେ ଭୁଲ ହେଇଯିବ। କ୍ଷୁଣ୍ଣଟା ରେପ୍ ରହିଛି, ଭୁଲ ହେଇଗଲା। ଏଠି କ'ଣ ହେବ? କ୍ଷୁଣ୍ଣ ଖରେ ସ୍କୋୟାର ଖୁ ମୁଦ୍ରଣରେ ମୁଦ୍ରଣ, ସତରେ ରେପ୍ ହେବ ନାହିଁ, ହେଲା, ଖାଲି ମୁଦ୍ରଣ। ତାପରେ ବିଷ୍ଣୁ, ବିଷ୍ଣୁଟା ହେବ କ'ଣ ନା ବରେସ୍କାରେ ବି ମୁଦ୍ରଣ ମୁଦ୍ରଣ 1700 ବିଷ୍ଣୁ ହେବ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି ଦେଖି। ଏଇଠି ରହିଲା ଆବିଷ୍କାର। ଆବିଷ୍କାର ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆବିଷ୍କାରକୁ ଆମେ ଲେଖିପାରିବା ଆବିଷ୍କାର, ଆବିଷ୍କାର ଏଇଟା ଲେଖା ହେବ। ଦନ୍ତସ୍ୱରେ କ ହେବନି, ମୂର୍ଧନ୍ୟସ୍ୱରେ କ ହେବ। ପରସ୍ପର, ପରସ୍ପର, ପ ର ଦନ୍ତସ୍ୱରେ ପ ର, ମୂର୍ଧନ୍ୟସ୍ୱରେ ପ ହେବନି, ଦନ୍ତସ୍ୱରେ ପ, ପରସ୍ପର। ଆନୁଷଙ୍ଗିକ, ଆନୁଷଙ୍ଗିକ ହେଉଛି ଆନୁ ଦନ୍ତନସ୍କ ନୁ ମୂର୍ଧନ୍ୟସ ୱେଙ୍ଗ ସତ୍ରସଇ କ, ଆନୁଷଙ୍ଗିକ, ବୁଝିପାରିଲେ? ତାପରେ ପରିଷ୍କାର, ପରିଷ୍କାରକୁ ହେଉଛି ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପରିଷ୍କାର, ପ ର ତାଲୁସାର ପରିଷ୍କାର। ତାପରେ ଆସୁଛି ବିଷମ। ବିଷମଟାକୁ ଲେଖିବ ବରେ ଓସ୍କାର ବି ମୁଦ୍ରାସ ମ, ବିଷମ। ତାପରେ ଅଛି ବିଷଣ୍ଣ। ଏଇ ବିଷଣ୍ଣ ଯେଉଁ ରହିଲା, ବିଷଣ୍ଣଟାକୁ କ'ଣ ଲେଖିବା ନା ଏଇ ଯେ ରେପ୍ ଅଛି, ରେପ୍ ନ ରଖିକି ଲେଖିଦେବା, ହେଲା। କ'ଣ ହେବ ନା ବସ୍କା ବି ମୁଦ୍ରାସ ମୁଦ୍ରଣରେ ମୁଦ୍ରଣ, ହେଲା। ବିଷଣ୍ଣଟା ହେଉଛି ରେପ୍ ଲାଗିବନି, ଖାଲି ରହିବ କ'ଣ ନା ମୁଦ୍ରଣରେ ମୁଦ୍ରଣ ରହିବ, ହେଲା। ତ ସୁଷମା, ସୁଷମା ହେଉଛି ଏଠି ଦନ୍ତେଶ ଅଛି, ଏଠି ଦନ୍ତେଶ ରହିବନି, ଏଠି ମୁଦ୍ରେଶ ରହିବ। ସୁଷମା, ଦନ୍ତେଶ ସୁ ମୁଦ୍ରେଶ ମରେକେରମା ସୁଷମା, ହେଲା।
ତାପରେ ଆସନ୍ତୁ ଆଉ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଉଜ୍ଜଳ। ଉଜ୍ଜଳକୁ ଆମେ କ'ଣ ଲେଖିପାରିବା ନା ଉଜ୍ଜଳକୁ ହସଉ ବର୍ଗେଜରେ ବର୍ଗେଜ ଉଜ୍ଜଳ ଲେଖିପାରିବା। ଗଣେଶକୁ ଲେଖନ୍ତୁ। ଦେଖ, ଗଣେଶ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଗଣେଶ, ଗଣେଶକୁ କ'ଣ ଲେଖିପାରିବା ନା ଗୋ ମୁଦ୍ରଣ ତାଲବେଶ, ତାଲବେଶ ହେବ, ମୁଦ୍ରେଶ ହେବ ନାହିଁ, ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଏଠି ରହିଲା ଗିରୀଶ। ଗିରୀଶଟାକୁ କ'ଣ ଲେଖିବ ନା ଗରେ ପରିଷ୍କାର କି ରରେ ଦୀର୍ଘ ଇ ତାଲବେଶ। ଏଠି ହେଉଛି ରରେ ହସିକାର ଅଛି, ଏଠି ତିରିକାର ହେବ ଗିରୀଶ। ଦିଗାମ୍ବର, ଦିଗାମ୍ବରକୁ କ'ଣ ହେବ ନା ଦରେ ହସିକାର ଦି, ଏଇଠି ଲେଖିଛି ଦରେ ହସିକାର ଦି, ଗରେ ଏକରେ ଗା, ମରେମ୍ବ ମରେମ୍ବର, ଦିଗାମ୍ବର। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦିଗାମ୍ବର। ତାପରେ ଅଛି ଦୂର ଅବସ୍ଥା। ଦୂର ଅବସ୍ଥାଟା ହେଉଛି ଦୁରବସ୍ଥା। କ'ଣ ହେବ ନା ଦରେ ହସ୍କାର ଦୁ ରୋ ବସ୍ତା, ବ ଦନ୍ତ ସତ୍ରାକାର ବସ୍ତା ହେଲା। ଏଠି ହେଉଛି ଦେଖନ୍ତୁ, ଦୂରବସ୍ଥାକୁ ପୁଣି ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଧର ଦୁ ସତ୍ରା ବିସର୍ଗ ଯୁକ୍ତ ଅବସ୍ଥା, ଦୂର ଅବସ୍ଥା ହେଲା। ସନ୍ଧି ବିଚ୍ଛେଦ ବି ମୁଁ ତୁମକୁ ଜଣେଇ ଦେଉଛି, ଦୂର ଅବସ୍ଥାଟା ଏହା ହିଁ ହେବ। ତାପରେ ନିର୍ଜନ। ନିର୍ଜନ କ'ଣ ହେବ ନା ଦନ୍ତନସ୍କା ନି ବର୍ଗେଜ ରେଫ୍ ଦନ୍ତନ, ନିର୍ଜନ, ନିର୍ଜନ। ବା ଏଠି କ'ଣ ହେଇପାରିବ ନା ନି, ନି ଯୁକ୍ତ ଜନ, ଯୁକ୍ତ ଜନ, ନିର୍ଜନ। ସନ୍ନ୍ୟାସ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସନ୍ନ୍ୟାସ ହେଲା। ସନ୍ନ୍ୟାସ ନା ସନ୍ନ୍ୟାସ ହେଲେ କ'ଣ ହେବ ନା ସନ୍ନ୍ୟାସ ସ୍ପେଲିଂ କ'ଣ ଏଇଟା ମନେ ରଖିବେ, ଏଇଟା କ୍ୱେଶ୍ଚନ୍ ବହୁତ ଥର ଆସେ। ନା ସନ୍ନ୍ୟାସ ଦନ୍ତେଶ ଦନ୍ତେନରେ ନ ସତ୍ରେଜ୍ୟ ସତ୍ରେକା ଦନ୍ତେଶ, ସନ୍ନ୍ୟାସ, ବୁଝିପାରିଲେ? ତାପରେ ଆସନ୍ତୁ କ'ଣ ରହୁଛି ଆଉ ଦେଖିବା। ଅହନିଶ, ଅହନିଶ, ଅହନିଶ ଯେଉଁ ରହିଲା ଆମେ ୟାକୁ ଲେଖିପାରିବା ଓହ, ଓହ ନିଶ ତାଲବେଶ, ଅହନିଶ। ଓହ ରାତ୍ରି, ଅହରାତ୍ରିକୁ ଲେଖିପାରିବା ଓହ ହରେ ଉପରେ ହୋ ରରେ ଏକରା ତରେ ର, ଅହରାତ୍ର। ଦିବାରାତ୍ରି, ଦିବାରାତ୍ରିକୁ ଦଶକା ଦି ବକର ବା ରକରା ଦଶକା ଟି ଅଛି, ଏଠି ହସିକାର ହେବନି। ଦିବାରାତ୍ରି, ଦରେ ହସିକାର ଦି ବରେ ଏକରେ ବା ରରେ ଏକରେ ରା ତରେ ର, ଦିବାରାତ୍ର ହେବ। ନିର୍ଦ୍ଦୋଷୀ, ନିର୍ଦ୍ଦୋଷୀକୁ ଆମେ ଲେଖିପାରିବା ଦନ୍ତ ନସ୍କାରେ ନି ଦୟ ଦ ସତରେ ରେଫ୍ ନିର୍ଦ୍ଦେଶ, ନିର୍ଦ୍ଦେଶ। ନିରୋଗକୁ କ'ଣ ଲେଖିପାରିବା ନା ନିରୋଗକୁ ଲେଖିପାରିବା ଦନ୍ତ ନସ୍କାର ନି ରରେ ଓକାର ଗୋ, ନିରୋଗ ଲେଖିପାରିବା। ନିର୍ଧନକୁ ଲେଖିପାରିବା ନା ନିର୍ଧନକୁ କ'ଣ ଲେଖିବା? ନିର୍ଧନୀ ଏଠି ଅଛି, ତେଣୁ ନିର୍ଧନ ହେବ। ଦନ୍ତ ନସ୍କାର ନି ଦୟ ଧ ସତରେ ରେଫ୍ ଦନ୍ତନ, ନିର୍ଧନ। ଆଜ୍ଞାନୀ, ଆଜ୍ଞାନୀକୁ କ'ଣ ହେବ ନା ଆ ଗ୍ୟ ପରିଜନୀୟ ଦନ୍ତନ, ଆଜ୍ଞାନ। ଶଶିଭୂଷଣ, ଶଶିଭୂଷଣ ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକିନା କ୍ୱେଶ୍ଚନରେ ଆସେ ଶଶିଭୂଷଣ। ଶଶିଭୂଷଣ ତାହେଲେ ତାହେଲେ ସି ଶଶି ଭୂଷଣ ଭରଦି ଗୌ ଦେଶ ମୁଦନ, ଶଶିଭୂଷଣ, ବୁଝିପାରିଲେ? ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you watching video. Jay Jagannath.